କୁଡ଼ୁମି ସମ୍ପ୍ରଦାୟର ଗର୍ବ ଓ ଗୌରବ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ପ୍ରତିବାଦର ସ୍ୱର ଉଠାଇ ଚୁହାଡ଼ ବିଦ୍ରୋହ କରି ଶହୀଦ ହୋଇଥିବା କୁଡ଼ୁମି ବୀର ଶହୀଦ ରଘୁନାଥ ମାହାତୋଙ୍କ 245ତମ ଶହିଦ ଦିବସ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଛି। ପାଟଣା ବ୍ଲକ ଯମୁନାପଶି ଗ୍ରାମ ପଞ୍ଚାୟତର ପଦମପୁର ଗ୍ରାମରେ ଏବର୍ଷ ଶହୀଦ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗର ଖାଉଟି ବିଭାଗର ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ, ମୁଖ୍ୟ ବକ୍ତା ଭାବେ କୁଡ଼ୁମି ସମାଜର ଛୋଟେଲାଲ ମହାନ୍ତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ଓ ଲୀଳାବତୀ ମହାନ୍ତ, ଓଡ଼ିଶା କୁଡ଼ୁମି ସେନାର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ମହାନ୍ତ, ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ଅଞ୍ଜନା ମହାନ୍ତ, ଓଡ଼ିଶା କୁଡ଼ୁମି ସେନାର ସଭାପତି ଦିବ୍ୟ ସିଂ ମହାନ୍ତ, ଉପସଭାପତି ମିତ୍ରଭାନୁ ମହାନ୍ତ, ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ରାଜ୍ୟ ସଭାନେତ୍ରୀ ସବିତା ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାନେତ୍ରୀ ମଧୁସ୍ମିତା ମହାନ୍ତ ପ୍ରମୁଖ ଯୋଗଦେଇ ଶହୀଦଙ୍କ ସଂଗ୍ରାମୀ ଜୀବନ କାହାଣୀ ବିଷୟରେ ସମ୍ୟକ ଅଭିଭାଷଣ ରଖିବା ସହିତ କୁଡ଼ୁମି ସମ୍ପ୍ରଦାୟର ପୁନଃ ଆଦିବାସୀ ଦାବିକୁ ପୂରଣ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁଡ଼ୁମି ସମ୍ପ୍ରଦାୟର ଝୁମ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟତମ ଅତିଥି ମଧ୍ୟରେ ଓଡ଼ିଶା କୁଡ଼ୁମି ସମାଜର ସଭାପତି କ୍ଷୀରଚନ୍ଦ୍ର ମହାନ୍ତ, ଆଦିବାସୀ କୁଡ଼ୁମି ସମାଜର ସଭାପତି ମନୋଜ କୁମାର ମହାନ୍ତ, ନନ୍ଦକିଶୋର ମହାନ୍ତ, ଅଗ୍ନୁଚରଣ ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ବିନୋଦ ବିହାରୀ ମହାନ୍ତ ପ୍ରମୁଖ ଯୋଗଦେଇ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାଭୁକ୍ତ ହେବା ପାଇଁ ଏକଜୁଟ ହେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।